ବୈତରଣୀ ନଦୀ ପଠାରୁ ନଦୀରୁ ଶିବଲିଙ୍ଗ ଠାବ ନେଇ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇଲା ଯାଜପୁର ଜିଲ୍ଲା ସଂସ୍କୃତି ବିଭାଗ। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଆସି ଘଟଣାର ଅନୁଧ୍ୟାନ କରିବ ବୋଲି ଜଣାପଡ଼ିଛି। ଦଶରଥପୁରର ସିଦ୍ଧେଶ୍ୱର ମନ୍ଦିର ନିକଟ ବୈତରଣୀ ନଦୀ ଗର୍ଭରୁ ଶିବଲିଙ୍ଗ ଏବଂ ଦୁଇଟି ଅମୁହାଁ ମନ୍ଦିର ଠାବ ନେଇ ପ୍ରଚାର ପରେ ଘଟଣାସ୍ଥଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସୁରକ୍ଷା ପାଇଁ କେତେକ ସେବାୟତ ଶିବଲିଙ୍ଗ ଚାରିପାଖରେ ବାଡ଼ ବି ବୁଲେଇ ଦେଇଛନ୍ତି। ବିଭିନ୍ନ ଆଡ଼ୁ ଆସୁଥିବା ଭକ୍ତ ଶିବଲିଙ୍ଗକୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଏହାକୁ ନଦୀ ମଝିରୁ ଉଠାଇ ନେଇ ସିଦ୍ଧେଶ୍ୱର ମନ୍ଦିର ପରିସରରେ ସ୍ଥାପନ କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ। ଗତ 2 ଦିନ ତଳେ ସିଦ୍ଧେଶ୍ୱର ମନ୍ଦିର ନିକଟରେ ଜେସିବିରେ ବାଲି ଖୋଳାଯିବା ବେଳେ ଶିବଲିଙ୍ଗ ଠାବ ହୋଇଥିଲା।
ଜାଗର ପୂର୍ବ 2 ଦିନ ପୂର୍ବରୁ ଏ ଲିଙ୍ଗ ଠି ଦୃଶ୍ୟମାନ ହେଇଥିଲା। ସେଠି ପଥର ଭଳିଆ ଜଣାପଡ଼ୁଥିଲା। ସେଠୁ ଆମେ 2 4 ଜଣ ସେବାୟତ ଭାଇମାନେ ଯାଇ ଦେଖିଲା ବେଳକୁ ସେଟା ଲିଙ୍ଗ ବୋଲି। ସେଠୁ ଜାଗର ଦିନ କିଛି ପୂଜା ଅର୍ଚ୍ଚନା ହେଇଥିଲା ଏବଂ ସନ୍ଧ୍ୟାବେଳେ ଆଳତି ଫାଳତି ହେଇଥିଲା। ସେଇ ଦିନଠୁ ଆଜ୍ଞା ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଲୋକଙ୍କର ଭିଡ଼ ବି ଟିକେ ଅଧିକ ବଢ଼ିଛି। ଆଉ ଆଜି ସକାଳୁ ସକାଳୁ ଆମେ ଆସିକି ଏଇ ବାରିଗେଟଟି ବ୍ୟବସ୍ଥା କରିଥିଲୁ। ତାପରେ କିଛି ପୂଜା ଅର୍ଚ୍ଚନା ଆଜି ସକାଳୁ ହେଇଥିଲା।
ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାତ ହେଉଛି ଯେ ବୈତରଣୀ ପୁଣ୍ୟତୟା ବୈତରଣୀ ଯେଉଁଠିକି ଉତ୍ତର ମୋଡ଼ ଗ୍ରହଣ କରିଛି, ଯେଉଁଠି ଦିଗ ପରିବର୍ତ୍ତନ କରିଛି, ସେଇଠି ଯେହେତୁ ଏତେ ପବିତ୍ରମୟ ପ୍ରସ୍ତରମାନଙ୍କର ଉଦ୍ଭାବନ ଘଟିଛି, ତାକୁ ଦେଖି ମନ ଆଧ୍ୟାତ୍ମିକ ହୋଇଯାଉଛି ଓ ତାକୁ ଦେଖି ସବୁ ଲୋକମାନଙ୍କ ମନ ବି ଆଧ୍ୟାତ୍ମିକ ହୋଇଯାଉଛି। ତ ଏତିକି ପ୍ରାର୍ଥନା, ଆମ ଅଞ୍ଚଳରେ ଯେହେତୁ ଏଇଟା ଉଦ୍ଭାବିତ ହେଇଛି, ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ଆର ମାନେ ଯେହେତୁ ସଠିକ୍ ମାନେ ଠିକ୍ ଠିକ୍ ମାନେ ଥଇଥାନ କରି ଏକ ଭକ୍ତିମୟ ପରିସର ପ୍ରତିଷ୍ଠା କଲେ ଆମେମାନେ ଚିର ଉପକୃତ ହେବୁ।
ଆକ୍ଚୁଆଲି ଆମର ତ 14 ତାରିଖରେ ଜଣାପଡ଼ିଲା ଯେ ସେବାୟତମାନଙ୍କୁ ଜାଣିଲୁ ଯେ ଗୋଟେ ଏମିତି ଲିଙ୍ଗ ଉଦ୍ଧାର ହେଇଛି ବୋଲି। ତାକୁ ପରବର୍ତ୍ତୀ କାଳରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଚିଠି ବି କରିଛୁ ଯେ ଏମିତି ଗୋଟେ ଲିଙ୍ଗ ଦେଖାଯାଇଛି, ପ୍ଲସ୍ ଗୋଟେ ଛୋଟ ଛୋଟ ଅଲଗା ଷ୍ଟ୍ରକ୍ଚର୍ସ ବି ଆପଣ ଦେଖିଥିବେ ଯେଉଁ ପଛରେ ଅଛି, ତାକୁ ବି ଦେଖି ଅଛି ବୋଲି ଆମେ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କୁ ଚିଠି କରିଛୁ। ଆମେ ଡିଷ୍ଟ୍ରିକ୍ଟ କଲଚର ଅଫିସର ଆଉ DIPR ସାର୍ଙ୍କ ସହିତ ବି କଥା ହେଇଥିଲି। ସିଏ ଆକ୍ଚୁଆଲି କଣ୍ଟାକ୍ଟ କରୁଛନ୍ତି, ତାଙ୍କ ସହିତ ଆପଣ ଜାଣିପାରିବେ।